ଶିଶୁ ସୁରକ୍ଷା ବିଭାଗ ବୌଦ୍ଧ ତରଫରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଯୋଶଦା ଯୋଜନାରେ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ମାନ୍ୟବର ଗୃହ ଏବଂ ନଗର ଉନ୍ନୟନ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ବୈଷୟିକ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଉନ୍ମାଦନା ସୃଷ୍ଟି କରିବା ସହିତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଉତ୍ସାହିତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ କହ୍ନେଇ ଚରଣ ଡାଙ୍ଗ ଯୋଗଦେଇ ବୌଦ୍ଧ ଜିଲ୍ଲାରେ ବୈଷୟିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଆମ ସରକାର ତତ୍ପର ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାହୁଲ ପ୍ରଧାନ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲାରେ ଯୋଶଦା ଯୋଜନାର 14 ଛାତ୍ରଛାତ୍ରୀ ଯଥା ଆଇଟିଆଇ, ଡିପ୍ଲୋମା, ନର୍ସିଂରେ ଅଧ୍ୟୟନ ଛାତ୍ରଛାତ୍ରୀମାନଙ୍କୁ 2,24,800 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜ୍ୟୋତିପ୍ରକାଶ ପ୍ରଧାନ, ବସନ୍ତ ଦିଶିରି ଏବଂ ସହଦେବ ନାୟକ ସହଯୋଗ କରିଥିଲେ।
ଧନ୍ୟବାଦ ସରକାରଙ୍କୁ ଯେ ମୋତେ 30,000 ଟଙ୍କା ଦେଇଛନ୍, 30,000 ଟଙ୍କା ଦେଇଛନ୍। ଆଉ ଧନ୍ୟବାଦ କହୁଛେ କି ବହୁତ ବହୁତ ଶିଶୁ ସୁରକ୍ଷା ବିଭାଗକୁ। ଆଉ ଆଜି ଆମେ ମିଟିଂ ଥିଲା ବୌଦ୍ଧ ଜିଲ୍ଲାପାଳ ଅଫିସରେ, ତ ଆସିଥିଲୁ। ମୁଁ ଜିଏନ୍ଏମ୍ କରୁଛି ଆଉ ଜିଏନ୍ଏମ୍କୁ ଆଉ ସେ ମାନ୍ୟବର ମନ୍ତ୍ରୀ ଦେଇଛନ୍। ଆଉ ସରକାରଙ୍କୁ ଧନ୍ୟବାଦ ଜଣାଉଛି ଆଉ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଧନ୍ୟବାଦ ବି ପାଇଛେ। ଆଉ ଆମର ଭାଇ ଭଉଣୀ ଆଇଟିଆଇର, ଜିଏନ୍ଏମ୍ର, ବିଏସ୍ସିର ସମସ୍ତେ ପାଇଛନ୍। ଆଉ କେମିତିକି ଆମେ ଉଚ୍ଚଶିକ୍ଷା ସମାପ୍ତ କରିପାରିବୁ, ସେଥିପାଇଁ ସାର୍ ଆସିଥିଲୁ।
ବୌଦ୍ଧରୁ ବବୁଲ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।